ନମସ୍କାର, ମୁଁ ତପନ ସିଂ, ଆଉ ଗୋଟେ ନୂଆ ବ୍ଲକରେ। ଚାଲନ୍ତୁ ଯିବା ପୁଣିଦାକୁ। ସେଠି ଗତକାଲି ଯେଉଁ ରାତିରେ ବର୍ଷା ହେଇଥିଲା, ଭୀଷଣ ବର୍ଷା କୁଆପଥର ସହିତ, ଆଉ ଅଧିକାଂଶ ଲୋକ ମେଡ଼ିକାଲ ପହଞ୍ଚିଗଲେଣି ବାରିପଦାକୁ। ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ସିଚୁଏସନ୍। ଘର ଗୁଡ଼ା ଭାଙ୍ଗିକି ଛାରଖାର କରିଦେଇଛି। ଚାଲନ୍ତୁ ଯିବା। ଏଇ ଦେଖିପାରୁଥିବେ, ଏଇଟା ବିଶୋଇ ବ୍ଲକର ପୁଣ୍ଡିଦା ଅବସ୍ଥା କେଉଁ ଭଳିଆ ସିଚୁଏସନ୍ ଦେଖୁଛନ୍ତି। ଛାରଖାର ହେଇଯାଇଛି ଘର ଗୁଡ଼ା ଭାଙ୍ଗିକି କୁଆପଥର ମାଡ଼ରେ ନେଇଗଲେଣି ରାତିରେ କାଲି। ଏଇ ଦେଖିପାରୁଥିବେ ରାସ୍ତା ଗୁଡ଼ା ଯେଉଁ ପତ୍ର ଗୁଡ଼ା ପଡ଼ିଛି, ଆଉ ବଡ଼ ବଡ଼ କୁଆପଥର ମାନେ 1.5 କେଜି, 2 କେଜି, 5 କେଜି ସେଭଳି ବଡ଼ ବଡ଼ କୁଆପଥର ପଡ଼ିଛି। ଖପର ଗଡ଼ ଘର ବି ଅବସ୍ଥା ନାହିଁ, ଏ ଜୋଷ୍ଟର ଘର ବି ଅବସ୍ଥା ନାହିଁ। ଏଇ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ସବୁ ଘର ଦେଖୁଛନ୍ତି କେଉଁ ଭଳିଆ, କିଛି ନାହିଁ। ବର୍ଷା କମ୍, କୁଆପଥର ବେଶୀ। ବାଇରେ ବାଇରେ ଏଗୁଡ଼ା ଦେଖ କେଉଁ ଭଳିଆ ହେଇଛି। ଇଏ ମଶାରୀ ଆମ ଜାଲ ଭଳିଆ ଏଇ କଣା କଣା ହେଇଯାଇଛି, କେଉଁ ଭଳିଆ କିଛି ନାହିଁ। ଆଉ ଏଇ ଟାଇଲ୍ ଘର ଦେଖିପାରୁଥିବେ, ଏପଟେ ନାହିଁ ପୁରା। ପଛପଟ ଭିତର ପଟେ ବି ସେଭଳିଆ ହେଇଥିବ। ଏଇଟା ପଛପଟ ବ୍ୟାକ୍ ସାଇଡ଼୍ର ଏଗୁଡ଼ା ଦେଖିପାରୁଥିବେ ଲୋକ କେଉଁ ଅବସ୍ଥାରେ ରହିଥିଲେ ଗତକାଲି ରାତିରେ। ଏଇ ଦେଖିପାରୁଥିବେ, ଏବେ ବି ସୁଦ୍ଧା କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି କି କଲେକ୍ଟର କେହି ଆସିନାହାନ୍ତି। ଲୋକମାନେ ଏବେ ପ୍ରବଳ ଭିଡ଼ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ବାଇରେ ବାଇରେ ଦେଖ ଏଇ କେଉଁ ଭଳିଆ ଅବସ୍ଥା। ଏଇ ଘର ଲୋକ ଗୁଡ଼ା କେଉଁ ଭଳିଆ ଥିଲେ। କିଛି ଗୋଟେ ଏଇ ଘର ରହିନି, ସବୁ ଭାଙ୍ଗିକି ଛାରଖାର ହେଇଯାଇଛି। ଖାଲି କାନ୍ଥ ଅଛି, ଆଉ କିଛି ନାହିଁ। ଅବସ୍ଥା ପୁରା ସାଂଘାତିକ। ଏ ଦେଖିପାରୁଥିବେ ଲୋକ ପୁରା ଅବରୋଧ କରିଛନ୍ତି ରାସ୍ତା। ଆଉ ଏବେ କେଉଁ ପ୍ରଶାସନ କି କଲେକ୍ଟର ଆସିନାହାନ୍ତି, ମାନେ ପୁରା ଅସୁବିଧାରେ ଅଛନ୍ତି। ଘର ତ ଘର ଦେଖିପାରୁଥିବେ, ଗୋଟେ ବି ନାହିଁ ଉପରେ। ବହୁତ କଷ୍ଟରେ କାଲି ରାତିଟା କଟିଗଲା ମାନଙ୍କର। ଏଇଠିକାର ଲୋକ ଗୁଡ଼ା ବି କେଉଁ ଭଳିଆ ରହିଥିଲେ, ଏବେ ଲୁଗାପଟା ସାଉଁଟୁଛନ୍ତି। ଓଦା ଫଦା ହେଇଗଲା, ତାଙ୍କ ଖାଇବା ପିଇବା ବି ସବୁ ଧାନ ଫାନ ବି ଓଦା ହେଇଗଲା।